ଆସନ୍ତୁ ବନ୍ଧୁଗଣ, ବୁଲିଯିବା ପାତାଳି ଶ୍ରୀକ୍ଷେତ୍ର ବା ଦାରୁବଣ ଗୁମ୍ଫା। ସର୍ବପ୍ରଥମେ ବୀରମହାରାଜପୁର ଠାରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ। ବୀରମହାରାଜପୁର ଠାରୁ 22 କିଲୋମିଟର ଦୂରରେ କୋଟସମଲେଇ ଗ୍ରାମ ନିକଟରେ ରହିଛି ପାତାଳି ଶ୍ରୀକ୍ଷେତ୍ର ବା ଦାରୁବଣ ଗୁମ୍ଫା। ସର୍ବପ୍ରଥମେ ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ପାତାଳି ଶ୍ରୀକ୍ଷେତ୍ର ଯିବା ପୂର୍ବରୁ କୋଟସମଲେଇ ଗ୍ରାମ ମଧ୍ୟରେ ରହିଛି ପାତାଳି ଶ୍ରୀକ୍ଷେତ୍ରର ମୁଖଶାଳା। ଏହି ମୁଖଶାଳାରୁ 1 କିଲୋମିଟର ଦୂରରେ ରହିଛି ପାତାଳି ଶ୍ରୀକ୍ଷେତ୍ର। ପାତାଳି ଶ୍ରୀକ୍ଷେତ୍ର ସୋନପୁର ଜିଲ୍ଲା ତଥା ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ ଅଟେ। ବିଶ୍ୱାସ କରାଯାଏ ଯେ ଏଠାରେ ଥିବା ଗୁମ୍ଫାରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର 144 ବର୍ଷ ପର୍ଯ୍ୟନ୍ତ ପାତାଳି ହୋଇ ରହିଥିଲେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପାତାଳି ଶ୍ରୀକ୍ଷେତ୍ରର ଦୃଶ୍ୟ। ପାତାଳି ଶ୍ରୀକ୍ଷେତ୍ରକୁ ଦ୍ୱିତୀୟ ପୁରୀ ବୋଲି ମଧ୍ୟ କୁହାଯାଏ। ଦେଖିପାରୁଥିବେ, ତିନୋଟି ରଥ ରହିଛି। ଆଷାଢ଼ ମାସରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅତି ଧୁମଧାମରେ ପାଳନ କରନ୍ତି। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୁମ୍ଫା ଉପରକୁ ଯିବା ପାଇଁ ରାସ୍ତା। ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ସ୍ଥାପନ କରାଯାଇଛି। ଏହି ରାସ୍ତାରେ ପାଖାପାଖି 1 କିଲୋମିଟର ଗଲା ପରେ ଆପଣ ପାଇବେ ଦାରୁବଣ ଗୁମ୍ଫା। ଏହି ସିଡ଼ି ଦେଇ ପାଖାପାଖି 300 ମିଟର ଗଲା ପରେ ଆପଣ ଦେଖିବାକୁ ପାଇବେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମନ୍ଦିରଟି ଅଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏହି ସିଡ଼ି ଦେଇ ଗଲା ପୂର୍ବରୁ ଦେଖିପାରୁଥିବେ ଏଇ ପାଣି ଟାଙ୍କି ଅଛି। ପାଣି ଟାଙ୍କିରୁ ପାଣି ମଧ୍ୟ ନେଇକି ଯିବେ, କାରଣ ଉପରେ ପାଣିର ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ପାଣି ଉପରେ ପାଇବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି 300 ମିଟର ଆସିଲା ପରର ଦୃଶ୍ୟ। ଏ ହେଉଛି ମନ୍ଦିରଟିଏ ମଧ୍ୟ ସ୍ଥାପନ କରାହେଇଛି। ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଏଇଠି ଦର୍ଶନ କରିପାରିବେ। ଏଇଠୁ ଉପରକୁ 700 ମିଟର ଗଲା ପରେ ଆପଣଙ୍କୁ ଦାରୁବଣ ଗୁମ୍ଫା ଦେଖିବାକୁ ମିଳିବ। ଦେଖିପାରୁଥିବେ, ଉପରକୁ ଯିବା ସମୟରେ ଏମିତି ପଥୁରିଆ ରାସ୍ତା ଆପଣଙ୍କୁ ମିଳିବ, ଆଉ ପାହାଚ ଉପରକୁ ହେଇନାହିଁ। ଜୟ ଜଗନ୍ନାଥ। ହେଲୋ ଭାଇ ଛାଡ଼ି ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଗୁମ୍ଫା ଉପରକୁ ଆଗେଇ ଚାଲନ୍ତୁ। ଭାବରେ ଠାକୁର ଆପଣଙ୍କ ଭାବରେ ବାନ୍ଧି ହେଲେଣି ସଫଳତା ହାତ ପାହାନ୍ତାରେ। ପାଖାପାଖି 700 ମିଟର ଉପରକୁ ଆସିଲା ପରେ ଆମେ ବର୍ତ୍ତମାନ ପହଞ୍ଚିଛେ ପାହାଡ଼ ଉପରେ। ଦେଖିପାରୁଥିବେ ଇଏ ପାହାଡ଼ ଉପରର ଦୃଶ୍ୟ। ଏହି ପାହାଡ଼ରେ ଥିବା ଗୁମ୍ଫା ଗୁଡ଼ିକୁ ସ୍ଥାନୀୟ ଲୋକମାନେ ବିଭିନ୍ନ ନାମରେ ନାମକରଣ କରିଛନ୍ତି। ଗୁମ୍ଫା ଗୁଡ଼ିକର ନାମ ହେଲା ମାଧବ ଗୁମ୍ଫା, ଧନା ଗୁମ୍ଫା, ରାଣୀଖୋଳ ଗୁମ୍ଫା, ଦାରୁବଣ ଗୁମ୍ଫା ଇତ୍ୟାଦି। ଦେଖିପାରୁଥିବେ, ଇଏ ପାହାଡ଼ ଉପରରେ ବିଭିନ୍ନ ଗୁମ୍ଫାର ଦୃଶ୍ୟ ଦେଖାଯାଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟମୟରେ ପରିପୂର୍ଣ୍ଣ ରହିଛି ପାତାଳି ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରକୁ ଦର୍ଶନ କରିସାରିବା ପରେ ଏମିତି ସୌନ୍ଦର୍ଯ୍ୟମୟ ଜାଗାକୁ ଆପଣମାନେ ବି ଉପଭୋଗ କରିପାରିବେ। ତା ପୂର୍ବରୁ ଆସନ୍ତୁ ଯିବା ଆମେ ଗୁମ୍ଫା ଭିତରକୁ। ସିଧାସଳଖ ଯାଇ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରକୁ ଦର୍ଶନ କରିବା। ଦେଖିପାରୁଥିବେ ଏ ସିଡ଼ି, ସିଡ଼ିରୁ ପାଖାପାଖି 100 ମିଟର ତଳକୁ ଗଲେ ଆପଣମାନେ ଦେଖିବାକୁ ପାଇବେ ଦାରୁବଣ ଗୁମ୍ଫା। ଓଡ଼ିଶାର ଇତିହାସ ପୃଷ୍ଠାରୁ ଜଣାପଡ଼େ, ଷଷ୍ଠ ଶତାବ୍ଦୀ ଅର୍ଥାତ୍ 588 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଶୋଭନକର ଦେବ କେଶରୀ ବଂଶର ରାଜା ରାଜୁତି କରୁଥିଲେ। ରକ୍ତବାହୁ ନାମକ ଜଣେ ଯବନ ସେନାପତି ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ। ରାଜା ଯବନମାନଙ୍କ ଆକ୍ରମଣକୁ ପ୍ରତିହତ ନ କରିପାରି ସେ ଠାକୁରମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କୁ ଡଙ୍ଗାରେ ବସେଇ ମହାନଦୀ ପଥରେ ସୋନପୁର ରାଜ୍ୟକୁ ନେଇଯାଇଥିଲେ। ସେଠାରେ ଠାକୁରମାନଙ୍କୁ ହାତୀ ପିଠିରେ ବସେଇ ଗୋପାଳୀ ଗ୍ରାମକୁ ନେଇଯାଇଥିଲେ। ସେବକମାନେ ଘୋର ଜଙ୍ଗଲ ଭିତରକୁ ପ୍ରବେଶ କଲେ। ସେତେବେଳେ ସନ୍ଧ୍ୟା ହୋଇଗଲା। ଦେଖିଲେ ପାହାଡ଼ ଉପରୁ ଏକ ଆଲୋକ ଯେମିତି ସେମାନଙ୍କୁ ଡାକୁଛି।
ସକାଳ ହେବା ମାତ୍ରେ ସେଇ ଆଲୋକ ଆସୁଥିବା ଦିଗକୁ ଗଲେ। ଶେଷରେ ପହଞ୍ଚିଲେ ଗୁମ୍ଫା ପାଖରେ। ସେଇ ଗୁମ୍ଫାରେ ତିନି ଠାକୁରଙ୍କୁ ରଖି ଗୁମ୍ଫାର ଦ୍ୱାରକୁ ପଥର ଦେଇ ମାଟି ଲିପି ବନ୍ଦ କରିଦେଲେ ଆଉ ଚିହ୍ନ ସ୍ୱରୂପ ଏକ ବରଗଛ ଲଗେଇଦେଲେ। ତେଣୁ ସେହିଦିନୁ ଏହି ଗୁମ୍ଫାକୁ ଦାରୁବଣ ଗୁମ୍ଫା ବୋଲି କୁହାଯାଏ।
ଏହି ଦାରୁବଣ ଗୁମ୍ଫା ଭିତରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର 144 ବର୍ଷ ପର୍ଯ୍ୟନ୍ତ ପାତାଳି ହୋଇ ରହିଥିଲେ। ପରବର୍ତ୍ତୀ ସମୟରେ କେଶରୀ ବଂଶରେ ଯଯାତି କେଶରୀ ରାଜା ହୋଇଥିଲେ। ରାଜା ଯଯାତି କେଶରୀ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ବହୁତ ଖୋଜାଖୋଜି କରିସାରିଲା ପରେ ଲୋକମାନଙ୍କ ଦ୍ୱାରା ଜଣାପଡ଼ିଥିଲା ଯେ ଏହି ଦାରୁବଣ ଗୁମ୍ଫା ଭିତରେ ପ୍ରଭୁ ପାତାଳି ହୋଇ ରହିଛନ୍ତି। ରାଜା ଯଯାତି କେଶରୀ ନିଜେ ଏହି ଗୁମ୍ଫାକୁ ଆସିଥିଲେ ଏବଂ ଲୋକମାନଙ୍କ ଦ୍ୱାରା ବରଗଛକୁ କାଟି ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଗୁମ୍ଫା ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିସାରିବା ପରେ ପୁନର୍ବାର ସେହି ସୋନପୁର ଜିଲ୍ଲାରୁ ନଦୀ ପଥ ଦେଇ ଡଙ୍ଗାରେ ପୁରୀ ମନ୍ଦିରରେ ଯାଇ ପୁନର୍ବାର ସ୍ଥାପନ କରିଥିଲେ। ରାଜା ଯଯାତି କେଶରୀ ତିନି ଠାକୁରଙ୍କୁ ଯେଉଁ ଡଙ୍ଗାରେ ନେଇଯାଇଥିଲେ, ସେହି ଡଙ୍ଗାକୁ କୋଶଳୀ ଡଙ୍ଗା ବୋଲି କୁହାଗଲା। ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଯେଉଁ ଦିନଠାରୁ ରାଜା ଯଯାତି କେଶରୀ ପୁରୀ ମନ୍ଦିରରେ ସ୍ଥାପନ କରିଥିଲେ, ସେହି ଦିନଠାରୁ ନବକଳେବର ପ୍ରଥା ପ୍ରଚଳନ ହୋଇଆସିଛି। ଏ ଥିଲା ପାତାଳି ଶ୍ରୀକ୍ଷେତ୍ରର ପୌରାଣିକ କିମ୍ବଦନ୍ତୀ। ନିଜର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଏହି ପାତାଳି ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସନ୍ତୁ, ଦେଖିବେ ଜୀବନରେ କେତେ ଆନନ୍ଦ ମିଳିଥାଏ। ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର ତିନି ଠାକୁରଙ୍କୁ ଗୁମ୍ଫା ଭିତରେ ଦର୍ଶନ କରିସାରିବା ପରେ ଆମେ ଫେରି ଆସିଥିଲୁ ଗୁମ୍ଫା ତଳକୁ। ଏବଂ ଶେଷରେ ପହଞ୍ଚି ଯାଇଥିଲୁ ଭଣ୍ଡାର ଗୃହ ପାଖରେ। 50 ଟଙ୍କା ଦେଇ
ପ୍ରଭୁଙ୍କ ମହାପ୍ରସାଦ ସେବନ କରି ଯାତ୍ରାଟି ଆମର ଶେଷ କରିଥିଲୁ।
ଆପଣମାନେ ବି ଯେବେ ମନ୍ଦିରକୁ ବୁଲିବାକୁ ଆସିବେ, କେବଳ 50 ଟଙ୍କା ଦେଇ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କ ପ୍ରସାଦ ସେବନ କରିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବନ୍ଧୁଗଣ, ଆଜି ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ନେଇ। ନମସ୍କାର, ଜୟ ଜଗନ୍ନାଥ।